2 ବର୍ଷ ଧରି ଉତ୍କର୍ଷ ନିମାପଡ଼ା ନାଁରେ ବିକାଶର ପ୍ରଚାର ଚାଲିଛି, କିନ୍ତୁ ଗୋଟାଏ ଲଗାଣ ବର୍ଷାରେ ସେହି ବିକାଶର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଡ୍ରେନେଜ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସାଧାରଣ ବର୍ଷାରେ ନିମାପଡ଼ା ଜଳମଗ୍ନ। ତେବେ ପ୍ରଶ୍ନ, ବିକାଶ କେବଳ ପୋଷ୍ଟର ଓ ପ୍ରଚାରରେ ସୀମିତ ନା ବାସ୍ତବରେ ମଧ୍ୟ ତାହାର କିଛି ଅସ୍ତିତ୍ୱ ଅଛି? ନିମାପଡ଼ାରେ ଲଗାଣ ବର୍ଷା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଅନେକ ପ୍ରଶ୍ନ ଉଠାଉଛି। ମୁଖ୍ୟ ବଜାର ରାସ୍ତାଠାରୁ post office, RI office, medical ଛକ, ଅଗ୍ନିଶମ କାର୍ଯ୍ୟାଳୟ ଓ ଥାନା ସମ୍ମୁଖ ପର୍ଯ୍ୟନ୍ତ ସବୁଠି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଏପରିକି ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଆବାସିକ କାର୍ଯ୍ୟାଳୟରେ ମଧ୍ୟ 2ରୁ 3 ଫୁଟ ପାଣି ପଶିଯାଇଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, 2 ବର୍ଷ ଧରି ଉତ୍କର୍ଷ ନିମାପଡ଼ା ନାଁରେ ବିକାଶର ବାର୍ତ୍ତା ପ୍ରଚାର କରାଯାଉଥିବା ବେଳେ ଆଜିର ଏହି ଜଳବନ୍ଦୀ ଚିତ୍ର ସେହି ଦାବିକୁ ପରିହାସ କରୁନାହିଁ କି? ଡ୍ରେନେଜ୍ ବ୍ୟବସ୍ଥାର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କଥା କୁହାଯାଉଛି, କିନ୍ତୁ ଗୋଟାଏ ଲଗାଣ ବର୍ଷା ପରେ ଯଦି ସମଗ୍ର ସହର ଜଳମଗ୍ନ ହୋଇଯାଏ, ତେବେ ସେହି ଡ୍ରେନେଜ୍ ବ୍ୟବସ୍ଥା କେତେ ପ୍ରଭାବଶାଳୀ, ତାହା ସାଧାରଣ ଲୋକଙ୍କ ମନରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅନ୍ୟପଟେ ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତାର ନିର୍ମାଣ କାମ ବିଳମ୍ବ ହେବାରୁ ରାସ୍ତା ଉପରେ ପାଣି ଜମି ରହିଛି। ପାଣି ତଳେ ଖାଲଖମା ଦେଖାଯାଉନଥିବାରୁ ଯେକୌଣସି ସମୟରେ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏହାସହ ସରକାରୀ କାର୍ଯ୍ୟାଳୟ ଜଳମଗ୍ନ ହେବାରୁ ଜନସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବେ ପ୍ରଶ୍ନ, ବିକାଶର ଦାବି କେବଳ ପ୍ରଚାରରେ ସୀମିତ ନା ତାହାର ପ୍ରତିଫଳନ ବାସ୍ତବରେ ମଧ୍ୟ ଦେଖିବାକୁ ମିଳୁଛି? ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ହେବ କେବେ? ପ୍ରଥମେ ଶୁଣନ୍ତୁ ସ୍ଥାନୀୟ ବାସିନ୍ଦା ତଥା ବିଜେଡି କାର୍ଯ୍ୟକର୍ତ୍ତା ମାନସ ପ୍ରଧାନ ଓ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ କ'ଣ କହୁଛନ୍ତି ଏହି ସମସ୍ୟାକୁ ନେଇ। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, the Rural News Odia.